କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ନିକଟସ୍ଥ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ବିଦ୍ୟାଳୟର 22ତମ ବାର୍ଷିକ ଉତ୍ସବ ପାଳିତ ହୋଇଅଛି। ଉକ୍ତ ଉତ୍ସବରେ ମାନନୀୟ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗରଦପୁର ବ୍ଲକରେ ଏକ ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ଭାବରେ ଏହି ଶିଶୁ ମନ୍ଦିର ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ଏବଂ ଶିଶୁର ସର୍ବାଙ୍ଗୀନ ବିକାଶ କ୍ଷେତ୍ରରେ ମା'ମାନଙ୍କର ଭୂମିକା ଉଲ୍ଲେଖନୀୟ ବୋଲି ଶ୍ରୀଯୁକ୍ତ ମନ୍ତ୍ରୀ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଛନ୍ତି। ଉତ୍ସବର ମୁଖ୍ୟ ବକ୍ତା ରୂପେ ଗରଦପୁର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଧର୍ମରଞ୍ଜନ ପଣ୍ଡା ମହୋଦୟ ଯୋଗ ଦେଇଥିଲେ। ଶିଶୁର ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ ହେଲେ ସେ ଜଣେ ସୁନାଗରିକ ହୋଇପାରିବ ବୋଲି ଶ୍ରୀଯୁକ୍ତ ପଣ୍ଡା ତାଙ୍କର ବକ୍ତବ୍ୟରେ ଉଲ୍ଲେଖ କରିଛନ୍ତି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମନ୍ତ୍ରୀ ଶ୍ରୀଯୁକ୍ତ ନାୟକ ମା ସରସ୍ୱତୀଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ଉତ୍ସବର ଉଦ୍ଘାଟନ କରିଥିଲେ। ଉପସଭାପତି ଶ୍ରୀଯୁକ୍ତ ବିଶ୍ୱାମିତ୍ର ମିଶ୍ର ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ସଭାପତି ଶ୍ରୀମତୀ ଉର୍ମିଳା ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମ୍ପାଦକ ଶ୍ରୀଯୁକ୍ତ ରଞ୍ଜିତ କୁମାର ପଣ୍ଡା କାର୍ଯ୍ୟକ୍ରମର ଆଭିମୁଖ୍ୟ ବର୍ଣ୍ଣନା କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ବଳରାମ ହୋତା ବିଦ୍ୟାଳୟର ବାର୍ଷିକ ବିବରଣୀ ଉପସ୍ଥାପନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ଦିଲୀପ କୁମାର ପଣ୍ଡା ମହୋଦୟ ଓ ବିଦ୍ୟାଳୟର ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ ପ୍ରମୋଦ କୁମାର ପଣ୍ଡା ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଉତ୍ସବରେ 2021-22 ଶିକ୍ଷାବର୍ଷ ମାଟ୍ରିକ ପରୀକ୍ଷାରେ A1 grade ପାଇଥିବା ଛାତ୍ରଛାତ୍ରୀ ସହିତ ବିଭିନ୍ନ ସରକାରୀ ବୃତ୍ତି ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ମାନନୀୟ ମନ୍ତ୍ରୀ ମାନପତ୍ର ପ୍ରଦାନ କରିଥିଲେ। ବିଦ୍ୟାଳୟର ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ଶରତଚନ୍ଦ୍ର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଗୁରୁଜୀ, ଗୁରୁମା ଓ ସେବକ ସେବିକାମାନେ କାର୍ଯ୍ୟକ୍ରମ ପରିଚାଳନାରେ ସାହାଯ୍ୟ ସହଯୋଗ କରିଥିଲେ। 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ଅଭିଭାବକ ଅଭିଭାବିକା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ସାଥିରେ ପଞ୍ଚାୟତର ଲୋକଙ୍କ ସହଯୋଗ ସହାନୁଭୂତିରେ ଅନୁଷ୍ଠାନଟି ବଢ଼ି ଚାଲିଛି। ଏଇଟା ବ୍ୟକ୍ତିଗତ କାର୍ଯ୍ୟ, ସମସ୍ତଙ୍କର ଅନୁଷ୍ଠାନ, ସମସ୍ତଙ୍କର ଅଧିକାର ଅଛି ଅନୁଷ୍ଠାନ ପ୍ରତି।
ବିଭିନ୍ନ ଆଡ଼େ ବେସରକାରୀ ସ୍କୁଲ ଅଛି, କିନ୍ତୁ ଆପଣଙ୍କ ସ୍କୁଲରେ କ'ଣ ସବୁ ପିଲାଙ୍କ ପାଇଁ ସ୍ୱତନ୍ତ୍ରତା ରହିଛି?
ଆମ ସ୍କୁଲରେ କମ୍ପ୍ୟୁଟର ୱାର୍କ, କମ୍ପ୍ୟୁଟର ସବୁ ଶିକ୍ଷା ଦିଆହେଉଛି ଏବଂ ପିଲାଙ୍କର ଆମର ସବୁ ସରକାରୀ ସ୍କୁଲରେ ପାଖରେ ବି ଆଉ ସ୍କୁଲ ସବୁ ଅଛି, ସେମାନେ କେହି ଏ ଗ୍ରେଡ୍ ଗୋଟାଏ ବି ପାଉନାହାନ୍ତି। ଆମ ବ୍ଲକରେ 8, 9, 18ଟାରୁ ଆମର 8ଟା ପାଇଲା ପରେ ବ୍ଲକ ସାରା ପାଇଛନ୍ତି 10ଟି। ତାମାନେ ଆପଣ ଜାଣୁଥିବେ ପାଠ ପଢ଼ାର କ'ଣ ମୂଲ୍ୟ, ଇଏଟା ଭଲ ଅଛି।
ମୁଁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଗରଦପୁରର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ବଳରାମ ହୋତା। ଆଜି ଆମ ଏହି ଶିଶୁ ବିଦ୍ୟା ମନ୍ଦିରର 22ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଅଛି। ଏଥିରେ ଆମର ପାଖାପାଖି 600 ଜଣ ପିଲା ଶିକ୍ଷା ଅଧ୍ୟୟନ କରୁଛନ୍ତି ଏହି ବିଦ୍ୟାଳୟରେ। ଆଜିର ଏହି କାର୍ଯ୍ୟକ୍ରମ ଆମର ମୁଖ୍ୟ ଅତିଥି ମାନନୀୟ ଶ୍ରୀଯୁକ୍ତ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଉପସ୍ଥିତ ଥିଲେ। ତା ସହିତ ଆମର ଗରଦପୁର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାନନୀୟ ଧର୍ମଚରଣ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ ତଥା ଗରଦପୁର ସମିତି ସଭ୍ୟ ଶ୍ରୀଯୁକ୍ତ ଦିଲୀପ କୁମାର ପଣ୍ଡା, ଏଥିସହିତ ଅନେକ ବ୍ୟକ୍ତିବିଶେଷ ମଧ୍ୟ ଆଜି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଆମକୁ ଉତ୍ସାହିତ କରିଛନ୍ତି। ବର୍ତ୍ତମାନ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିଛି। ପାଖାପାଖି 300ରୁ ଉର୍ଦ୍ଧ୍ୱ ପିଲା ଏହି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ବିଭିନ୍ନ ପ୍ରକାର ଦେଶାତ୍ମବୋଧକ ଓ ଭଜନ ଗୀତର ବ୍ୟବସ୍ଥା ରହିଛି। ଦର୍ଶକମାନେ ବହୁତ ଆନନ୍ଦର ସହିତ ଏଠି ଉପଭୋଗ କରୁଛନ୍ତି ଏହି କାର୍ଯ୍ୟକ୍ରମକୁ। ଏହା ଆମ ପାଇଁ ଅତ୍ୟନ୍ତ ଗର୍ବ ଗୌରବର କଥା ଏବଂ ଆମ ପାଇଁ ଏକ ଖୁସିର ଦିନ ଆଜି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।